ଅଷ୍ଟମୀ ତିଥି ଆଜି ଲାଗୁ ହେଉଛି ଯେ ଉପରବେଳା 6 ତାରିଖ ଦିନ। ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ ପାଳନ ହେବ, ଭାଗବତ ପାଠ ହେବ, ଆଉ ଭଗବାନଙ୍କର କୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେଇଯିବ। ତାପରେ 7 ତାରିଖ ଦିନ ସକାଳୁ ଆମର ଯେଉଁ ସ୍ୱାମୀଜୀଙ୍କର ତିରୋଧାନ ଦିବସ ପାଳନ କରାଯାଉଛି, ତ ଇଏ ଗୋଟେ ମହୋତ୍ସବ କରାଯାଉଛି। ଇଏ କାଲି ସକାଳୁ ଭଗବାନ ଶଙ୍କରଙ୍କ ଠାରେ ଅର୍ଚ୍ଚନା ହେବେ, ରୁଦ୍ରାଭିଷେକ ଏବଂ ଯଜ୍ଞ, ତାପରେ ଯେଉଁ ସମାଧି ପୀଠରେ ଅଭିଷେକ, ଏସବୁ କରାଯିବ କାଲିକି। ତାପରେ ପ୍ରସାଦ ସେବନ ଅଛି ଗୋଟାଏ ବେଳକୁ। ଗୋଟେ ପ୍ରସାଦ ସେବନ ପରେ ସବୁ କାର୍ଯ୍ୟକ୍ରମଟି ଆମର ସରିଯାଉଛି। ଏତିକି କାର୍ଯ୍ୟକ୍ରମ କାଲି ରହିଛି। ପ୍ରଶାସନ ପକ୍ଷରୁ ତ ବହୁତ ସହଯୋଗ ନେବା ପାଇଁ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, ଆଉ ସହଯୋଗ ବି କରିବେ। ବର୍ତ୍ତମାନ ସେମାନେ ବି ପ୍ରସ୍ତୁତି ହେଉଛନ୍ତି ସହଯୋଗ କରିବା ପାଇଁ। ଦୀର୍ଘ 15 ବର୍ଷ ଧରି ହତ୍ୟାକାରୀକୁ ତ ଧରିବା ପାଇଁ ବାରମ୍ବାର ବି ପ୍ରୟାସ କରାଯାଉଛି ଯେ ଆମେ ସବୁବେଳେ ସରକାରଙ୍କୁ କହୁଛୁ ବି ଧରିବା ପାଇଁ, ଏହି ପର୍ଯ୍ୟନ୍ତ ତାଙ୍କର କୌଣସି ହତ୍ୟାକାରୀକୁ ଧରାଯାଇନାହିଁ। ସେ ଧରାଯିବା ଦୂରର କଥା, ତିନି ତିନିଟା କମିଶନର ବସିଲେ, କମିଶନର ରିପୋର୍ଟ ବି ବାହାର କଲେ, ରିପୋର୍ଟ ବାହାର କରିକି ସେ ରିପୋର୍ଟକୁ ପ୍ରଚାର କରିବା ପାଇଁ ବା ଲୋକଲୋଚନକୁ ଆଣିବା ପାଇଁ ଏହି ପର୍ଯ୍ୟନ୍ତ ସେ ହେଇପାରୁନାହିଁ। ଆଜିକୁ ଦୀର୍ଘ 4-5 ବର୍ଷ ହେଲା, 3-4 ବର୍ଷ ହେବ ସେ ରହିଛି ସେମିତି, ସେଇଟା ଏଇ ପର୍ଯ୍ୟନ୍ତ ବି ଖୋଲା ଯାଉନାହିଁ କି ଲୋକଲୋଚନକୁ ଆସିପାରୁନାହିଁ। ନିଶ୍ଚିତ ସୃଷ୍ଟି ହେଉଛି, ସେ କ'ଣ ସୃଷ୍ଟି ହେଉଛି ଆମେ ତ ଜାଣିପାରୁନୁ ସେଇଟା, କିନ୍ତୁ ସେଇ ଜିନିଷଟା କାହିଁକି ଖୋଲା ଯାଉନାହିଁ, ଲୋକଲୋଚନକୁ କାହିଁକି ଅଣାଯାଉନାହିଁ, ଏଇଟା ଲୋକଙ୍କ ଉପରେ ପ୍ରଶ୍ନ ହେଉଛି। ସେଇଟା ସମସ୍ତଙ୍କ ସନ୍ଦେହ ରହୁଛି ଯେ କାହିଁକି ଏଇଟା ହେଇପାରୁନାହିଁ, କିଛି ସରକାର ୟା ଭିତରେ ଆମର କିଛି ଗଡ଼ବଡ଼ି କରୁଛି କି, ଏଇ ଭାବନା ବି ରହୁଛି। କହି ହେଉନାହିଁ ସେଇ କଥା ଯେ ଏଡ଼େ ବଡ଼ ଯେଉଁ ହିନ୍ଦୁ ସମାଜ ଉପରେ ଏଡ଼େ ବଡ଼ ପ୍ରଭାବ ପଡ଼ିଲା, ଏଡ଼େ ବଡ଼ ଗୋଟେ ଅନ୍ୟାୟ ହେଲା, ତାରି ଉପରେ ଯଦି ହିନ୍ଦୁ ସମାଜକୁ କୌଣସି ପ୍ରକାର ମାନେ ସରକାରଙ୍କର ପ୍ରୋତ୍ସାହନ ନାହିଁ କି ସହଯୋଗ ନାହିଁ, ଏ ପ୍ରକାର ସବୁ ହେଇଯାଉଛି। ଏଣୁ ଆଗକୁ କ'ଣ ହୋଇପାରେ ସିଏ ବି କହିହେବ ନାହିଁ।